ସମୟ ସନ୍ଧ୍ୟା 8ଟା 30 ମିନିଟ୍ ହୋଇଯାଇଥାଏ। ଭଦ୍ରକ ସହର ଉପକଣ୍ଠ ମୁଖ୍ୟ ଡାକଘର ସାମ୍ନାରେ ଶୀତୁଆ ସନ୍ଧ୍ୟାରେ ଲୋକମାନେ କିଏ ଚା ପିଉଥାନ୍ତି ତ ଆଉ କିଏ ଗୁପଚୁପ୍ ଖାଉଥାନ୍ତି। ହଠାତ୍ ଜଣେ ବ୍ୟକ୍ତିଙ୍କ ନଜର ପଡ଼ିଲା, ଏକ କୁକୁର ଅନ୍ୟ ଏକ କୁକୁର ଛୁଆକୁ ଦାନ୍ତରେ କାମୁଡ଼ି ଆଗକୁ ଚାଲୁଛି। ସମସ୍ତେ ବ୍ୟତିବ୍ୟସ୍ତ ହୁଅନ୍ତି ଆଉ ସମସ୍ତେ ମନରେ ଭାବୁଥିଲେ କି ଦାନ୍ତରେ କାମୁଡ଼ି ନେଉଥିବା କୁକୁରଟି ବୋଧେ ତାକୁ ଜୀବନରୁ ମାରି ଦେଇଛି। କିନ୍ତୁ ଯେତେବେଳେ ସେ କୁକୁର ପାଖରେ ଯାଇ ଅସଲ କଥାକୁ ଦେଖିଥିଲେ, ସେତେବେଳେ ସମସ୍ତଙ୍କ ଆଖିରୁ ଲୁହ ଆସିଯାଇଥିଲା। କାରଣ କୌଣସି କାରଣ ପାଇଁ କୁକୁର ଛୁଆଟି ମରିଯାଇଥିବା ବେଳେ ତାର ମା କୁକୁରଟି ତା ଛୁଆର ଶବକୁ ସୁନସାନ ସ୍ଥାନକୁ ନେଇଯାଇଥିଲା। କାରଣ ମାର ଇଚ୍ଛା ଶେଷ ଥର ପାଇଁ ନିରଳାରେ ତା ଛୁଆକୁ ଟିକେ ମନ ଭରି ଦେଖିବ। କେମିତି ବା ନ ଦେଖିବ? ସେ ପରା ଜନ୍ମଦାତ୍ରୀ, ସେ ପରା ଗର୍ଭରେ ରଖି ଜନ୍ମ ଦେଇଛି। ଯେତେବେଳେ ତାର ସେଇ ଛୁଆଟି ତାର ଆଖି ସାମ୍ନାରେ ଶବ ହୋଇଯାଇଛି, କେମିତି ଧୈର୍ଯ୍ୟ ଧରିବ ସେ ମାଟି? ମା କୁକୁର ତା ଛୁଆକୁ ମନ ଭରି ଦେଖୁଛି ଶେଷ ସମୟ ପାଇଁ। ଆଉ ଜନ୍ମ କଲାବେଳେ ଯେମିତି ନିଜେ ଚାଟି ଚାଟି ସବୁ ମଇଳାକୁ ସଫା କରୁଥିଲା, ଆଜି ଠିକ୍ ସେହିପରି ଚାଟୁଛି ଆଉ ମନରେ ଭାବୁଛି, ମୋ ଛୁଆ ମୋ ପାଖରେ ଏବେ ବି ଅଛି। କିନ୍ତୁ ମନରେ ସବୁ କୋହକୁ ସମ୍ଭାଳି ଆଉ ଦୁଇଟା ଛୁଆକୁ ସ୍ତନ୍ୟପାନ ମଧ୍ୟ କରାଉଛି। ଶେଷରେ ମା କୁକୁରଟି ସବୁ ବୁଝି ସାରିଛି ଆଉ ଯେଉଁଠି ତାର ଛୁଆର ମୃତ୍ୟୁ ହୋଇଥିଲା, ସେହି ସ୍ଥାନ ଯାଏ ଶୁଙ୍ଘି ଶୁଙ୍ଘି ଯାଉଛି, ପୁଣି ଫେରି ଆସୁଛି। କାରଣ ସେ ଜାଣିଛି ଆଉ ତା ଛୁଆ ଫେରିବନି। ଶେଷରେ ଏକ ନୀରବ ନିସ୍ତବ୍ଧ ସ୍ଥାନକୁ ନେଇଯାଉଛି ତାର ଛୁଆକୁ ସମାଧି ଦେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜିକାର ଏ ସ୍ୱାର୍ଥପର ସମାଜ ଏ ଦୃଶ୍ୟକୁ ଦେଖିବା ପରେ ନିଶ୍ଚିତ ଭାବେ କିଛି ଶିଖିବ, ଏଥିରେ ସନ୍ଦେହ ନାହିଁ। ଭଦ୍ରକରୁ ଶୁଭକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.